ଏ ଭାଇ।
ଭାଇ ମୋର ଦେଖା ହେଲା ରେ।
आगे दिल्ली शहर आगे।
ଭାଇ, कहाँ कहाँ से?
बोले तो दिल्ली में भाई के साथ मिलने का, भाई के साथ घूमने का।
ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିବ ବୋଧେ। ଆଉ ଆମେ ବାହାରକୁ ବାହାରୁଛୁ। ସୋ ହେ ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ, ଆମେ କୋଉଠି ଅଛୁ? ଆମେ ଅଲରେଡ଼ି ଦିଲ୍ଲୀ ବର୍ଡର ଭିତରକୁ ପଳେଇ ଆଇଲୁ। ଓକେ।
ଆଉ 3 ଘଣ୍ଟା ତ ଲାଗିବ।
ଆଉ 3 ଘଣ୍ଟା, ଆଉ 2 ଘଣ୍ଟା ଲାଗିବ ହେଲା। ତ ଏବେଠୁ ଆମର ପାର୍ଟ 1 ଷ୍ଟାର୍ଟ ହେବ। ଏଇ ବ୍ଲଗ୍ଠୁ ଆମେ ଟୋଟାଲ ଦିଲ୍ଲୀରେ ଓହ୍ଲେଇବୁ। ଓହ୍ଲେଇ ସାରିଲା ପରେ କ'ଣ କ'ଣ ଆଜି ହେବ, କାହିଁକିନା ଆଜି ତ ଆମେ କରିବାନି ଘୋଷ୍ଟ ବ୍ଲଗ୍। ଆଜି ସରୋଜିନୀ ମାର୍କେଟ ଯିବା। ଆଜି ଟିକେ ବୁଲାବୁଲି କରିବା ମେଟ୍ରୋରେ। ହଁ, ତ ଗଲାବେଳେ ବି ଆମେ ମେଟ୍ରୋରେ ଯିବୁ ହେଲା। ଆରେ, ଚକା ଲିକ୍ ହେଇଗଲା। ସୁଜିତ ଫୋନ୍ କରିଛି ମୋତେ, ଏବେ କରିଥିଲା ବା। ସିରିୟସଲି, ଖାଇବା ଏତେ ଘଟିଆ ମୁଁ ଜାଣିନଥିଲି, ପୁରା ଘଟିଆ ନା।
ସକାଳୁ ପରଟା।
କଣ ଚୋପା ଛାଡ଼ିଗଲି ଏବେ?
ଇଏ ଥଣ୍ଡାରେ ପଡ଼ିଛି।
ଥଣ୍ଡାରେ ପଡ଼ିକି କୋଉ ଭଳିଆ ଖରା ହେଉଛି ଦେଖିଲ। ଭାଇନା କ'ଣ ଚାଲି ଚାଲି ଯାଉଛନ୍ତି। ଏଠି କ'ଣ ଏତେ ଲୋକ ପ୍ରେମ ଭାଇ? ଏଠି କ'ଣ ହେଇଛି ନା କ'ଣ?
ନାଇଁ, ପଟରି କାମ ଚାଲିଛି।
ଗାଇଜ, ଏତେ ଲୋକ ଦେଖ। ଓ, ପଟରି କାମ ଚାଲିଛି, ପଟରି କାମ ଚାଲିଛି। ମୋତେ ଲାଗିଲା ଆକ୍ସିଡେଣ୍ଟ ହେଇଛି ବୋଲି। କେତେ କଷ୍ଟ କରୁଛନ୍ତି ଲୋକ ଖରାରେ ଦେଖ ହେଲା। ଆରେ ବାह, ଏ ତ ବଢ଼ିଆ ସିନ୍। Ready ready. ଆରେ ଆରେ ଆରେ, ଏଠି ପଟରି ଚାଲିଛି। କେତେ କଷ୍ଟ କରୁଛନ୍ତି ଦେଖ। ପଟରି କ'ଣ ପଲିସ ହେଉଛି ନା କ'ଣ? ଏଇଟା ପଲିସ କରୁଛନ୍ତି ତାପରେ ଚଢ଼ିକି। ହଁ ବା, ହଁ, ପଲିସ କରୁଛନ୍ତି। ସେ ମାନିବାକୁ ପଡ଼ିବ। ଆରେ, ଟ୍ରେନ୍ କ'ଣ ସାଉଣ୍ଡ ହଉନି ବେ?
ବନ୍ଦ ହେଇଗଲା, ବନ୍ଦ
ବନ୍ଦ ହେଇଗଲା, ଲାଇନ୍ ପଳେଇଲା।
ଲାଇନ୍ ପଳେଇଲା। ଆମେ ଆକ୍ଚୁଆଲି ଯାଇଥିଲୁ ପୁରା 8 ନମ୍ବର ବଗି ସେ ଲାଷ୍ଟକୁ କ୍ୟାଣ୍ଟିନ୍ ଯାଇଥିଲୁ, କିନ୍ତୁ କ୍ୟାଣ୍ଟିନରେ ବ୍ଲଗ୍ କଲିନି ଭାଇ, ଯେଉଁ ଭଳିଆ ଅବସ୍ଥା ହେଇକି ପଡ଼ିଛି ପ୍ରଭୁ। ଆଉ ଏଇଠି ତ କେହି ଓଡ଼ିଆ ବୁଝିପାରୁନଥିବେ ଏବେ। ହଁ, ଏଠି ଗାଇଜ, ଆଉ ଗୋଟେ କଥା ମୁଁ ନୋଟିସ୍ କଲି, ଏଠି ମୋବାଇଲ ଉଠେଇ ବ୍ଲଗ୍ କର, ଯୋଉଠି ବ୍ଲଗ୍ କର କେହି ଅନଉନାହାନ୍ତି।
ଟେନସନ୍ କିଛି ନାହିଁ।
କିନ୍ତୁ ଆମ ଓଡ଼ିଶାରେ ଯୋଉଠି ବ୍ଲଗ୍ କରିବ ଭାଇ, ଏମିତି ହଁ?
କଣ ଚାଲିଛି କି?
ମୋର ମୋବାଇଲ ଖଣ୍ଡ ଧରି ଚଲେଇଛି ଆଉ। କିନ୍ତୁ ଦିଲ୍ଲୀରେ ବିଲିଭ୍ କର, ଆମେ ବ୍ଲଗ୍ କରିବୁ 6 ଦିନ, ଆପଣ ନୋଟିସ୍ କରିବେ କିଛି ରିଆକ୍ସନ୍ ନାହିଁ, ଖରାପ ନାହିଁ ନା, ସମସ୍ତେ ଫ୍ରେଣ୍ଡଲି।
ପ୍ଲାଟଫର୍ମ।
ଆମେ ଲକ୍ଷ୍ନୌ ଆଗରେ ଥିଲା, ଲକ୍ଷ୍ନୌ ଆଗରେ ଗୋଟେ ଜାଗା ରଖିଲା, ଆମେ କଲୁ କି ନୋ ରିଆକ୍ସନ, ପୁରା ମାନେ ବଢିଆ ଲାଗୁଛି ବ୍ଲଗ।
ହଁ, ଆଉ ଲୋକ ଓଲଟା ସପୋର୍ଟ କରିବେ।
ସପୋର୍ଟ କରୁଛି।
ଆମ ଗଦି ଅବସ୍ଥା ଦେଖ, ସୂର୍ଯ୍ୟର ପାରିଶୁଆ, ବାକି ଇଏ ଏହା ଅବସ୍ଥା ନାହିଁ। କେମିତି ଟ୍ରେନ୍ ଭିତରୁ ବାହାରିବୁ ସେ ଚିନ୍ତା, ଆଉ କିଛି ନାହିଁ। सलाम अलैकुम सर, सलाम अलैकुम। हम बढ़िया है, आप कैसा है? हाँ, खाना खा लिए? तुम्हारा ब्लॉग अभी हमने देखा।
ବଢ଼େଇ ଦିଏ।
हाँ, हम खाना खाइस।
हम आलू पराठा खाइस, केक खाइस।
अरे, तुम्हारा ब्लॉग अभी देखा, घर बाड़ी क्या जमीन भेज दिया तुमने। और भाभी जी किधर है? अरे, भाभी जी किधर है? हाँ, भाभी जी किधर? भाभी जी को मोरा प्रणाम जना देना। माँ की बाड़ा हिंदी में कुछ। अरे, भाभी कैसा है? कहाँ है? किचन में? अरे, तुम्हारे लिए ये बिस्तर बनाया था मैं, और प्रेम भाई यहाँ पे गिरा दिया कुछ।
अभी तक, अभी तक है।
अभी तक है।
सूर्य भाई के।
नहीं।
ଏ ବ୍ଲଗ ଚାଲିଛି। ଅଭଦ୍ର ଏ ଭାଇ, ସୂର୍ଯ୍ୟ କ'ଣ କହିଲା? ସିଏ ଆସି ପାଲ ଫାଲ ପକେଇ ଦେଖେଇଲେ। ଏ ଭାଇ, ସେ ତା ବାନ୍ତି ହେଇଯିବ। ଏ ଥାଉ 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 ଥାଉ। ଦି ଜଣ ପୁଣି ଦିଟା ଲାଟ୍ରିନ୍ କ'ଣ ପଶିଗଲେ ମନକୁ, ମୁଁ ବି ଜାଣିପାରିଲିନି, ଭଟ କିନା ପଶିଗଲେ। ଟ୍ରେନ୍ ଭୟଙ୍କର ପକେଇ ପକେଇ ନେଉଛି ରେ, ଖାଲି ପକଉଛି। ଗାଇଜ, ଆପଣ ଦେଖିପାରୁଥିବେ, ଇଏ ପାଚେରୀ ସେପଟ ଯେଉଁ ଲୋକେସନଟା ଅଛି, ପୁରା 500 ମିଟର ଦୂରରୁ ପୁରା ଭଙ୍ଗା ଘର ଷ୍ଟାର୍ଟ ହେଇଛି, ଏଇ ପର୍ଯ୍ୟନ୍ତ ଏଇଠି ଏଣ୍ଡ ହେଇଛି। ଦେଖ ଦେଖ, ସେ ଜଙ୍ଗଲ ଭିତରେ ଦେଖ।
ହଁ, ମୁଁ ସେଇଟା ଦେଖୁଥିଲି।
ଦେଖିପାରୁଛୁ?
ଭୟଙ୍କର ହେଇଛି।
ଲୋକେସନଟା ପୁରା ଚଏସ୍ ହେଇଯାଇଥିଲା ମୋର, ଭୟଙ୍କର ଲୋକେସନ। ଘର ଦେଖିଛୁ ନା ନାଇଁ? ଘର ଆଜବେଷ୍ଟ ଫାଜବେଷ୍ଟ ସବୁ ଭଙ୍ଗା। ଆଉ ଏପଟ ଘର ଗୁଡ଼ାକ ସବୁ ଦେଖ, ମୁଁ ସକାଳେ ବି ଆପଣଙ୍କୁ ଦେଖେଇଥିଲି।
ବାହାର ପ୍ଲାଷ୍ଟର ନାହିଁ, ସାଇଡ଼୍ ପ୍ଲାଷ୍ଟର ନାହିଁ, କେବଳ ଫ୍ରଣ୍ଟ ପ୍ଲାଷ୍ଟର ଆଉ ଭିତର ମାର୍ବଲ। ଏପଟ ଇରେ ବାବା, ଇଏ କ'ଣ? ଏଇଟା କି ଫ୍ୟାକ୍ଟ୍ରି? ସୁଗାର ଫ୍ୟାକ୍ଟ୍ରି ଭଳିଆ ତ ଲାଗୁଛି, ଆମେ ଯେଉଁ ଯାଇଥିଲେ ନୟାଗଡ଼। କେଜାଣି, ଯିଏ ଜାଣିଛ କମେଣ୍ଟ କରି କହିବ ଏଇଟା କେଉଁ ଫ୍ୟାକ୍ଟ୍ରି। ଲୋକେସନ୍ ପାଖାପାଖି ଆମ ଆନନ୍ଦ ବିହାର ହେଇଗଲୁ, ସେଥିପାଇଁ ଆମ ଜିନିଷ ଲୋକେସନ୍ ମାନେ ଆରେ ମୋ ପାଟିରେ ଖାଲି ଘୋଷ୍ଟ ଲୋକେସନ୍ ପାଉଛି, କାହିଁକିନା ଆମେ ଆଇଛେ ଘୋଷ୍ଟ ବ୍ଲଗ୍ କରିବା ପାଇଁ। ଆଜି ପୁରା ଦିଲ୍ଲୀରେ ଖେଳ କରିକି ଯିବା। ସିରିୟସଲି, ଆମେ ଦିଲ୍ଲୀ ଆଇଛୁ ତିନି ଜଣ। ଏମିତି ଲୋକେସନ୍ ଆପଣଙ୍କୁ ଦେଖେଇବୁ, ଏକ୍ସପ୍ଲୋର କରିବୁ, ଆପଣ କିଏ ଭାବିନଥିବେ ସିରିୟସଲି। ଚାଲ, ଭିତର ପ୍ୟାକିଂ କରିଦେବା ସବୁ, ବାହାରିବା। ଆଉ 5 ମିନିଟ୍ ଭାଇନା ଲାଗିବ ନା କ'ଣ? ଆଉ 5 ମିନିଟ୍?
ଏ 5 ମିନିଟ୍ ଲାଗିବ, ପହଞ୍ଚିଲୁ ଏଠି।
ଆଉ 5 ମିନିଟ୍ ଭାଇ, 5 ମିନିଟ୍ରେ ପହଞ୍ଚିବ ତ? ଏ ଆଉ 5 ମିନିଟ୍। ଅଭିଷେକ କୁହ, 5 ମିନିଟ୍ରେ ପହଞ୍ଚିବା।
ସେ ପହଞ୍ଚିଗଲେ।
ଆଣେ ସେ ବ୍ୟାଗଟା ନେଇ ନେ ନା। ହଁ, ଥୋଇଲଣି ବା ସବୁ ଆସି। ଆମର ଏପଟେ ରଖିଦିଅ। ଚାଲ, ଏଇଟା କାହାର ରହିଲା ରେ ଭାଇ?
ଏଇଟା ଆଉ ଗୋଟେ ରହିଲା।
ଚାଲ। ତ ଫାଇନାଲି ଆମେ ପହଞ୍ଚିଗଲୁ ଦିଲ୍ଲୀ। ଏଇଟା ନୁହଁ, ପହଞ୍ଚିନୁ, ପହଞ୍ଚିବୁ, ସେଥିପାଇଁ ପକେଇଥିଲା ଆଉ ନା ଜାମ୍ ଥିଲା ବୋଲି। ଆଉ ଆନନ୍ଦ ବିହାରରେ ପହଞ୍ଚିଲୁ ଗାଇସ୍। ଦେଖ, ଲେଖା ହେଇଛି ସେଠି। ଏ ତମ ଚୁଟି ଦେଖା ହଉଛି। ହେ ଆନନ୍ଦ ବିହାର। ଅବି ଏଇଟା ଏଡ଼େ ବଡ଼ ଷ୍ଟେସନ କ'ଣ?
ହଁ, ଦିଲ୍ଲୀ ଷ୍ଟେସନଟା ବଡ଼।
ଭାଇ, ସେ ସିଆଡ଼େ ଯାଇକି ଏପଟେ ବି ପଟରି, ଏପଟେ ବି ପଟରି ଦେଖ।
ଟୋଟାଲ ଦିଲ୍ଲୀର 21ଟା ଇଏ। ଏଇଟା ଲୋକାଲ ଟ୍ରେନଟା ଏପଟେ।
ତ ଚାଲ। ଆଉ ଡେରି ନକରି ଫଟାଫଟ ଯିବା। ଅଭିଷେକ ଆମକୁ ସେଠି ୱେଟ୍ କରୁଛି।
ଅପେକ୍ଷା କରୁଛି।
ତ ଫ୍ଲାଇଟ୍ରେ ଆଇଥିଲେ ଆମେ କିନ୍ତୁ ଅଲଗା ପ୍ରକାର ଲ୍ୟାଣ୍ଡିଂ ହେଇଥାନ୍ତା।
ଏ ମଜା।
ସେ ଗୋରେଗାଁव ପାଖରେ ଏୟାରପୋର୍ଟ।
ପାଖରେ ବା।
ଲୋକ ସବୁ ଠିଆ ହେଇଛନ୍ତି।
ଏଠି କଣ ବ୍ୟାରିକେଡ?
ଭାଇ, ମନ ପୁରା କନ କନ ଛନଛନ।
ବ୍ୟାରିକେଡ କିଛି ନାହିଁ।
କିଏ ଜଣେ ବ୍ୟାରିକେଡ୍ ରଖିନାହାନ୍ତି, ଏଇଟା ଚଲାବୁଲା କରିବା ପାଇଁ ବୋଧେ। ଆଉ ଆସ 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 ଆସ, ଚାଲ। ଫାଇନାଲି ପହଞ୍ଚିଗଲୁ ଆମେ। ବାହାରକୁ ବାହାରୁଛୁ। ଭାଇ, କେତେ ଜାମ୍ ଦେଖୁଛ? ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିବ ବୋଧେ। ଆଉ ଏ ପ୍ରେମ ଭାଇ, ପୁରା ଏକ୍ଜିଟ୍ରେ ବାହାରିଆ। ଚାଲ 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 ଚାଲ। ତମର ଝାଳ ବାହାରିଗଲେଣି ରେ ଭାଇ। ଆରେ, ଫାଇନାଲି ଆମେ ଦିଲ୍ଲୀରେ।
ନାଇଁ, ମୁଁ ଯାଇଥିଲି, ଜଣେ ଦେଖା ହେଇଗଲେ।
କିଏ ଦେଖା ହେଲା? ସବସ୍କ୍ରାଇବର?
ନା, ସାହାଯ୍ୟ ମାଗିଲେ ଟିକେ।
ସାହାଯ୍ୟ? ଆରେ, ଆକୁ କିଏ ସାହାଯ୍ୟ ମାଗିଲା? ତ ଆମେ ଏଠି ୱେଟ୍ କରୁଛୁ ଗାଇଜ୍, ଏପର୍ଯ୍ୟନ୍ତ ଆସିନି ଏ ଟୋକା। ଓ ପ୍ରେମାନନ୍ଦ, ମୁଁ ଦୁଇ ତିନିଟା ଲୋକ ସାଙ୍ଗରେ, ଅଟୋବାଲା ସାଙ୍ଗରେ ଓଡ଼ିଆରେ କଥା ହେଇସାରିଲେଣି।
ଓଡ଼ିଆରେ ସେ
ମୋତେ ଭୁବନେଶ୍ୱର ଷ୍ଟାଣ୍ଡ ଭଳିଆ ଲାଗିଲା।
ସେ ବୁଝି ଦଉଛନ୍ତି ବି।
ହଁ, ସେ ଅଟୋ କହିଲେ ତ କହିବ ମୋତେ ଡାକିଲା। ଆଉ ଆରେ, ତାକୁ ଏଇଠି ଠିଆ ହେଇଛୁ ଆମେ ଏଣ୍ଟ୍ରି ଗେଟ୍ରେ। ସେ ବିଚାରା ଭିତରକୁ ପଳେଇଥିଲା, ଆମେ ୱେଟ୍ କରୁଛୁ, ବାହାରକୁ ଆଇଲେ ଯିବୁ। ପ୍ରେମ ଭାଇ କୁଆଡ଼େ ପଳେଇଲା ବେ?
କବୀର ସିଂ ବା।
କବୀର ସିଂ ଗଲା କୁଆଡ଼େ?
କବୀର ସିଂ।
ପ୍ରେମ ଭାଇ, କବୀର ସିଂ କିଏ କହିଲା?
ଆରେ, ସେ ଅଟୋ ବାଲା ପଚାରିଲା, "जाओगे जाओगे? ऑटो ऑटो नहीं?" प्रेम भाई କହିଲା, "नहीं नहीं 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 ना, आप कबीर सिंह लग रहे हो।"
ହେ ଭାଇ ରେ।
ए भाई।
ଭାଇ ମୋର ଦେଖା ହେଲା ରେ।
आगे दिल्ली सर, आगे।
भाई, कहाँ कहाँ से?
बोले तो दिल्ली में भाई के साथ मिलने का, भाई के साथ घूमने का।
ଏଇ ଯୋଉ ପ୍ରେମ ଭାଇ କି ଜଣେ ଅଟୋ ବାଲା କହିସାରିଲେଣି କବୀର ସିଂ ହେଲା। ହଁ।
तो कबीर सिंह।
ଏ ଚାଲ ଚାଲ।
ଚାଲ ଯିବା।
ମୁଣ୍ଡ ଖରାପ ହେଲେ ଚାଲ। ଆମ ସବସ୍କ୍ରାଇବର ଭାଇ ଦେଖା କରିବାକୁ ଆଇଛନ୍ତି। ଆସ, ଆଗକୁ ଚାଲ ଚାଲ, ଆଗକୁ ଚାଲ। ଗୋଟେ ପିଲା ଗୁଡ଼ଗାଁରୁ ଆଇଛି ଦେଖା କରିବା ପାଇଁ, ଗୁଡ଼ଗାଁରୁ ଆଇଛି। ମା, ଦିଲ୍ଲୀରେ ଭାଇ ସାଙ୍ଗରେ ଲୋକେସନ ବି ଅଛି।
ଲୋକେସନ ବି ଅଛି।
ଆମେ ଯେଉଁ ଲୋକେସନରେ ପ୍ଲାନିଂ, ୟାଙ୍କ ଘର ପାଖରେ। ଆମର କ୍ୟାବ୍ ଆସି ପହଞ୍ଚିଗଲା, BMW 520d। चलो, ये CNG फाट तो नहीं जाएगा?
ନା, ଯାଉନି।
ଚାଲ ଚାଲ। କିନ୍ତୁ ଭାଇ, ଗହଳି ପ୍ରବଳ ଦିଲ୍ଲୀ ଷ୍ଟେସନ। ଏଇଟା ରଖିଦେ।
ଗରମ ବି ଲାଗୁଛି।
ଗରମ ପ୍ରବଳ ବା। ଫାଇନାଲି ଗାଇଜ୍, ଆମେ ଟିକେ ଗହଳିରୁ ବାହାରିଲୁ, ଗହଳିରୁ ବାହାରିଲୁ। ଗାଜିଆବାଦ, କାକରଡୁମା। ଆବେ NH 24ରେ ହିଁ ଆମେ ଯାଇଥିଲୁ ତପନର ମୋର। ଏଇପଟେ ବା।
ଯାଇଥିବୁ।
ଏଇଟା ଗୋରେଗାଁव କନେକ୍ଟ ହେଉଛି ଏଠି, ଗୋରେଗାଁव NHଟା ଯୋଉଟା। ଏଇ ବା, ଏଇ ରୋଡ଼ରେ ହିଁ ଯାଉଥିଲୁ। ତ ଏପଟେ ଆମ କ୍ୟାବ୍ର CNG ଭରା ହେଉଛି, ଆମେ ଏଠି ବାହାରେ ଠିଆ ହେଇଛୁ। ଦିଲ୍ଲୀରେ ବହୁତ CNG ନା ରେ? ସବୁ ଇଏ ଟୋଟାଲ CNG ଟାକିଟା, ବାଇକ୍ ବି CNG ବାହାରିଲାଣି ନା? ମୁଣ୍ଡ ଖରାପ। ଟାଇମ୍ ହେଇଗଲାଣି 2:30। ଗାଇଜ୍, ଆପଣ ଦେଖିପାରୁଥିବେ, ଆମେ ଏବେ ଗୋରେଗାଁव ଯେଉଁ ରୋଡ଼କୁ ଯାଉଛୁ, ମାନେ ସେଇ ରୋଡ଼ରେ ଚାଲୁଛୁ NHରେ। ତ ଏ ହେ ମଝିରେ ବାରିଗେଟ୍ ପଳେଇ ଆଇଲା।
ମୁମ୍ବାଇ ଏକ୍ସପ୍ରେସ ୱେ ବା।
ହଁ, ମୁମ୍ବାଇ ଏକ୍ସପ୍ରେସ୍ we. ଆମେ ଏଇ ରୋଡ଼ରେ ହିଁ କାର୍ ନେଇ ଯାଇଥିଲୁ ସତରେ, ଏଇ ରୋଡ଼। କିନ୍ତୁ ଏଠି ଗୋଟେ ୟୁଟର୍ନ ନେବ ମାନେ 20 କିଲୋମିଟର ବୁଲିବାକୁ ପଡ଼ିବ ଯଦି ଭୁଲ ଭାଲ ଆଇଛ। କେତେ ଲମ୍ବା ଦେଖିଲୁ ଥିଲା ରୋଡ଼ଟା। ଆମ ଓଡ଼ିଶାରେ ଏମିତି ହେଇଯାନ୍ତାନି?
ଏତେ ଚଉଡ଼ା ଜାଗା କାଇଁ?
ଗାଇଜ୍, ଟିଲ୍ ନାଉ ପହଞ୍ଚି ପାଇଲୁନୁ।
ଜାଗା।
ଆଉ ଲାଗିଯିବ ଅଧଘଣ୍ଟା।
ଏଠି କ'ଣ ଖାଲି ଡିଏଲ୍ଏଫ୍ ମଲ୍ ଦେଖୁଛ? ଖାଲି ମଲ୍।
ଡିଏଲଏଫ୍ କଲୋନୀ ଯିବ, ବଢିଆ।
ପ୍ରେମ ଭାଇ, ଏ ଯୁଆଡ଼େ ଦେଖ ସବୁର ହେଡ୍ ଅଫିସ୍। କିଏ ବନେଇଛି? ଡିଏଲ୍ଏଫ୍ ବନେଇଛି।
ଡିଏଲଏଫ୍।
ଆଁ?
କାଚ ଘର ମାନେ ଦୁନିଆ
ଭାଇ, କେତେ ଟଙ୍କାର ମାଲିକ?
ପଇସା ମାଲିକ କେମିତି ହେଇଥିବ?
ମାନେ ସିରିୟସଲି ଅଭିଷେକ ଭାଇ, ତାର ତ ଦୁନିଆ ଗାଡି ଫାଡି ଥିବ, ଇଏ ଥିବ।
ସେ କୋଟିପତି।
ମାନେ ଛାଇ ଦେଇଛି ଅରବପତି। କିନ୍ତୁ କଣ ଲାଭ, ମରି ଆରେ ମରିବାଟା ତ ସତ୍ୟ ନା।
ମରିଯିବ। ମାନେ ଏମିତି ଲୋକ ଉପରୁ ଉଠିକିଲା, ଲାଷ୍ଟ ଗଲା କିନ୍ତୁ ମରିଯିବ।
ମରିବାଟା ସତ୍ୟ ନା।
ତା ବିଲ୍ଡିଂ ଥିବ କିନ୍ତୁ ଲୋକ ନଥିବ ଆଉ।
ଏଇଟା ତ ସତ ସତ।
ତ ଏଇଟା ହଉଛି ରାଜୀବ ଏଇଟା ହଉଛି ରାଜୀବ ଛକ, ଏମଜି ରୋଡ।
ମରିବା ନା।
ତ ଆମେ ଏବେ ଯାଉଛୁ, ଆଉ 20 ମିନିଟ୍ ଲାଗିବ।
Signature tower.
Finally guys, ଆମେ ଆସି ପହଞ୍ଚି ଗଲୁ। ଆସରେ। ତ ବର୍ତ୍ତମାନ ଗାଇଜ୍, ଆମର ଦିନରେ ଆମେ ସିଧା ଆସି ରୁମ୍ରେ ପହଞ୍ଚିଥିଲୁ। ରୁମ୍ରେ ପହଞ୍ଚିକି ଭାଇ ମୋର ରୋଷେଇ କରୁଛି। କ'ଣ ରୋଷେଇ କରୁଛି ଆଜ୍ଞା?
ଆମର ବିରିୟାନୀ ଚାଉଳ ହେଇଗଲା।
ଇରେ ବାବା!
ରେଡି, ଚିକେନ ସରିଲାଣି ଆଉ।
ହଁ, ତ ଗାଇଜ୍, ଏତେ କାମ ଆମର ଏଠି ଚାଲିଛି। ଖାଲି ଇଏ ନୁହଁ, ମୋ ପ୍ରେମାନନ୍ଦ ଭାଇ ଏଠି ବଇଛି, ମୋ ଧନ ଏଠି ରୋଷେଇ ବି କରିକି ଯାଇଛି। Thank you. ହେଲା, ତ 2 ନମ୍ବର କଥା ହେଲା କ'ଣ, ତ ଆମେ ସନ୍ଧ୍ୟାବେଳେ ଆସି ଶୋଇପଡ଼ିଥିଲୁ। ହେଲା, ତ ଶୋଇକି ଉଠିକି ଏଇ କାମ କରୁଛୁ। ପ୍ରେମ ଭାଇର ୟାର ବାହାରକୁ ଯାଇଥିଲେ, ସବୁ ସାମାନ କିଣିକି ଆଇଲେ। ଆରେ ଭଲ ଲାଗିବ ଟି?
ରେଡି, ଖାଇ କହିବ ଯୋଉଟା ସତ ସେଇଟା ଗାଇଜ ମାନଙ୍କୁ କହିବ।
ସିରିୟସଲି ଭଲ ଲାଗିବ?
ଯଦି ଖରାପ
କାଲି ଆମେ ଗୋଟେ ହଣ୍ଟେଡ୍ ସୋସାଇଟିକି ଯାଉଛେ, ଜାଣିଛୁ ତ?
ଜାଣିସାରିଲିଣି।
ଆଁ?
ଆଉ ଗୋଟେ ଦେଖେଇ ଦିଅ, ଅଣ୍ଡା ଟ୍ରେ ପଳେଇ ଆଇଛି।
ଇରେ ବାବା, ଅଣ୍ଡା ଟ୍ରେ।
ଆମର ଯେତିକି ଦିନ ଆମେ ରହିବା ନା, 7-8 ଦିନ, ତା ପାଇଁ ସବୁ ସାମାନ ପଳେଇ ଆସିଛି ଆମର, ତେଲ ଫେଲ ସବୁ ପଳେଇ ଆସିଛି।
ସବୁ କିଣିକି ମାର୍କେଟିଂ କରିକି ନେଇ ପଳେଇଲି।
ଭେରି ଗୁଡ୍। ତାକୁ କୁହନ୍ତି ମୋ ଭାଇ। ହଁ, ମୋ ଭାଇ ପୁରା ସାଂସାରିକ ଲୋକ ଇଏ, ତୁ ବି ସାଂସାରିକ ଲୋକ। ତ ବର୍ତ୍ତମାନ ରୋଷେଇ ସରୁ, ଦେନ୍ ଆମେ ବ୍ଲଗ୍ ଏଣ୍ଡ କରିବା, କେମିତି ଲାଗୁଛି ହେଲା ନା କ'ଣ ପ୍ରେମାନନ୍ଦ? କାଲି ଆମେ ଯିବା ହଣ୍ଟେଡ୍ ସୋସାଇଟିକି। ହେଲା, କାଲି ଯେଉଁ ଲୋକେସନଟା ବହୁତ ଭୟଙ୍କର ଯେତିକି ମୁଁ ଶୁଣିଛି। ଦେଖାଯାଉ, ସୁଟ୍ କଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ, ନା କ'ଣ? ବର୍ତ୍ତମାନ କାଲି ରୋଷେଇ କଲୁ ଗାଇଜ୍, ଆଉ ବ୍ଲଗ୍ କରିବାକୁ ଇଚ୍ଛା ହେଲାନି, କାହିଁକିନା ଲେଟ୍ ହେଲା, ଖାଇ ପିଇ ଶୋଇପଡ଼ିଲୁ। ଓକେ, ତ ସକାଳୁ ଉଠିଲୁ। ସକାଳୁ ଉଠି ଆମେ ଆଲୋଚନା କ'ଣ କରୁଛୁ ଏଠି ବସି, ମୁଁ ଆମ କଲୋନୀଟା ଆପଣଙ୍କୁ ଦେଖେଇ ଦେଉଛି। ଆମ କଲୋନୀଟା ଦେଖ, ଦେଖୁଛ? ଇଏ ହେଉଛି କଲୋନୀ।
ସେଫ୍ଟି ନାହିଁ।
ସାମ୍ନାରେ ହେଉଛି ତାର।
ସେଫ୍ଟି ନାହିଁ।
ପୁରା ଏଇଠି ତ ଲାଗିଲେ ସଫା ହେଇଯିବ ବେ। ଇଏ ପୁରା ଚୌଧୁରୀ ବଜାର ଭଳିଆ କଲୋନୀ।
କଟକ ଚୌଧୁରୀ ବଜାର ବା। ଆଗରେ ଗୋଟେ ଲିଙ୍କ ରୋଡ ଲେଖା ହେଇଛି, ଆଗରେ ଲେଖା Link road, link road.
ହେ ନା? ହେ ନା?
ଆମେ ଯାଇଥିଲୁ।
ଆମେ ଯାଇଥିଲୁ, ମୁଁ କହିଲି କଣ କଟକରେ ପଶିଗଲ ନା କଣ?
ତ ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଲୋକେସନ୍ ବିଷୟରେ କହିଦେଉଛି। ଦେଖ, ବର୍ଷା ଷ୍ଟାର୍ଟ ହେଇଗଲା। ଲୋକେସନ୍ କ'ଣ? ଆଚ୍ଛା, ଆମେ କେଉଁ ଲୋକେସନ୍କୁ ଯିବା ଆଜି?
ଆଜି ଆମେ ଯିବା ଗୋଟେ ସୋସାଇଟି।
ସୋସାଇଟି।
ଗୋଟେ ଏମିତି ସୋସାଇଟି ଗାଇଜ ଆମେ ଯିବୁ। ସୋସାଇଟି ଆପଣ ଦେଖିନାହାନ୍ତି। ସୋସାଇଟିରେ କ'ଣ ହେଇଥିଲା ମୁଁ ଆପଣଙ୍କୁ କହୁଛି ଷ୍ଟୋରି। ସେ ସୋସାଇଟି ଆକ୍ଚୁଆଲି, ଏପଟକୁ ଆସୁନୁ, ଏପଟକୁ ଆ। ସେ ସୋସାଇଟିରେ ଆକ୍ଚୁଆଲି କ'ଣ ହେଇଥିଲା ନା, ବିଲ୍ଡର ମାନେ କାମ କରୁଥିଲେ ପୁରା ନୂଆ।
ହଁ, ପୁରା ନୂଆ।
ପୁରା ନୂଆ କାମ କରୁଥିଲେ। କେତେଟା ଖଣ୍ଡ ଅଛି? ଦୁଇ ଚାରିଟା ଖଣ୍ଡ ଅଛି। ମୁଁ ଛଅଟା ସୋସାଇଟି।
ଛଅଟା। ଛଅଟା।
ସେଇଠି କ'ଣ ହେଲା ନା, ସେଇ କାମ ଭିତରେ କଲେଜ ପିଲା ଯାଇକି ରେପ୍ କରିଦେଲେ, ଗୋଟେ ଝିଅକୁ ନେଇ ରେପ୍ କରିଦେଲେ, ମାରିଦେଲେ, ଗୋଟେ ବିଲ୍ଡିଂରେ ମାରିଦେଲେ। ପ୍ରଥମେ ଆମେ ସେଇ ବିଲ୍ଡିଂକୁ ଯିବୁ। ତାପରେ କ'ଣ ହେଲା? ତାପରେ ନେକ୍ସଟ ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ ହେଲା, କାମ ହେଲା ଯେ ହାଉଲିଂ ହେଇଗଲା। ତାପରେ କହିଲେ କି ଏଠି ଦୁଲ ଦୁଲ ଭୁସ ଭୁସ ହେଉଛି, ସାଉଣ୍ଡ ହେଉଛି ନା, ସାଉଣ୍ଡ ହେଉଛି, ଚୁଡ଼େଲ ବାହାରୁଛି। ସେଥିପାଇଁ ସେ ଗୋଟେ ସୋସାଇଟି ପାଇଁ ଆଉ ବାକି ପାଞ୍ଚଟା ସୋସାଇଟି ପୁରା ବନ୍ଦ, କେବଳ ଭୂତ ପାଇଁ, ଭାବ ସ୍ପିରିଟ୍ ପାଇଁ, ଏଣ୍ଟିଟି ପାଇଁ। ତ ଦିଲ୍ଲୀରେ
ତାକୁ ଗୋଟେ ଘରେ ମାରିକି, ତାକୁ ରେପ୍ କରିକି ଗୋଟେ ଘରେ ମାରିକି ବନ୍ଦ କରିଦେଇଥିଲେ। ସେ ଘରୁ ମାନେ ଟୋଟାଲ ଆବାଜ ଏଡ଼େ ଜୋର ଯାଉଛି, ସେ ଛଅଟା ସୋସାଇଟି ଟୋଟାଲ ସେଥିପାଇଁ ବନ୍ଦ କରିଦେଲେ।
ହଁ ବା, ତାକୁ ମାଇଲେ ତ ମାଇଲେ, ମାଇଲେ ମାଇଲେ, ଗୋଟେ ଘର ପରେଇକି ଲକ୍ କରିଦେଲେ। ତା 5-6 ଦିନ ପରେ ତା ଲାଶ ବାହାରିଲା। ତ ଏମିତି କିଛି ହେଇଥିଲା ଷ୍ଟୋରି। ଆମେ ସେ ସୋସାଇଟିରେ ଆଜି ଦିନରେ ଯିବୁ, ଆପଣଙ୍କୁ ଦେଖେଇବୁ। ଆଉ ରାତିରେ ଯଦି ପସିବୁଲ୍ ହେଲା ପାଞ୍ଚଟା ଯାକ ସୋସାଇଟି ବୁଲିବା ନା କ'ଣ କହୁଛୁ? ଆଁ, ଯଦି ପସିବୁଲ୍ ହେଲା ପାଞ୍ଚଟା ଯାକ ସୋସାଇଟି ଆମେ ବୁଲିବୁ। ତ ଇଏ ବ୍ଲଗ୍ଟା ବହୁତ ଛୋଟ ହେଲା ଗାଇଜ୍, ମୁଁ ଆପଣଙ୍କୁ ହିଣ୍ଟସ୍ ଦେଇଦେଲି। ତ ଆଜି ଆମେ ଯାଉଛୁ ସଦର ମାର୍କେଟ। ପ୍ରେମ ଭାଇ ଆଉ ସୂର୍ଯ୍ୟ ବ୍ଲଗ୍ରେ ଦେଖିବ ମାର୍କେଟରେ କେମିତି କ'ଣ। ଆଉ ଆମେ ଆଜି ସୁଟ୍ କରିବୁ ଲୋକେସନରେ। ସେ ବ୍ଲଗ୍ ବି କାଲି 8ଟା 9ଟା ବେଳକୁ ପଳେଇ ଆସିବ। ତାପରେ ମୋ ଚ୍ୟାନେଲରେ ଯେଉଁ ବ୍ଲଗ୍ ଆସିବ କେବଳ ହଣ୍ଟେଡ଼ ଉପରେ ଆସିବ, ବାକି ବୁଲାବୁଲି ମସ୍ତି ଏ ଦୁଇ ଜଣଙ୍କ ଚ୍ୟାନେଲରେ ଆସିବ। ଓକେ, ତ ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆମେ ଯିବୁ ସଦର ମାର୍କେଟ ଏବେ, ତାପରେ 3ଟା ବେଳେ ଯିବୁ ଲୋକେସନକୁ, ସିଆଡ଼େ ରହିବୁ, ସକାଳେ ଆସିବୁ। ହେଲା, ଆଁ ବାଏ କହିଦିଅ, ବାଏ କହିଦିଅ।
Bye bye.
ଜୟ ଜଗନ୍ନାଥ।
ତ ଆମେ ଦିଲ୍ଲୀରେ ସେଫଲି ଆସି ଲ୍ୟାଣ୍ଡ କରୁଛୁ, କିଛି ଟେନସନ୍ ନେବାର ନାହିଁ। ଓକେ।
ନିଜ ହଷ୍ଟେଲ ଲାଇଫ୍ ବଞ୍ଚୁଛୁ ଆଉ।
ହଁ, ନିଜ ହଷ୍ଟେଲ ଲାଇଫ୍ ବଞ୍ଚୁଛୁ ଆଉ ରୋଷେଇବାସ କରି ମଜା ଲାଗୁଛି କିନ୍ତୁ ସିରିୟସଲି।
ଆଉ କହିଲେନି ଯେ କାଲି ଯୋଉ କହିଥିଲେ ବାକି ରହିଯାଇଥିଲା ରୋଷେଇଟା କେମିତି ଲାଗିଛି, ସେଇଟା ତ କହିଲେନି, ଖାଇସାରିଲେ କହିବେ।
ଖାଇବାଟା ସିରିୟସଲି ଗାଇଜ୍ ବେଷ୍ଟ ହେଇଥିଲା। ବେଷ୍ଟ ମାନେ କେତେ କିଲୋ ଚିକେନ୍ ଥିଲା?
1.5 କେଜି।
1.5 କେଜି ଚିକେନ୍ ଗୋଟେ ପିସ୍ ପଡ଼ିଲା ହେଲା। ଆମେ ତିନି, ଦୁଇ, ପାଞ୍ଚ ଜଣ। ଏଠି ଦୁଇ ଜଣ, ଆମେ ତିନି ଜଣ ଆଇଛୁ, ପାଞ୍ଚ ଜଣ, 1.5 କେଜି ଚିକେନ୍ ବଞ୍ଚିଲାନି। ମୁଁ ଚିକେନ୍ ଅଧିକା ଖାଇନି, ମୁଁ ଖାଇଥିଲି ଖାଲି। ତ ସୂର୍ଯ୍ୟ ସାର୍, ତୁମ ପାଖରେ ଏତେ କଳା ଥିଲା ତୁମେ।
ଏବେ ଆମର ହବ ଅଣ୍ଡା ଝୋଳ।
ଏ ଭାଇ!
ଆଉ ଯୋଉ ଆମର ଇଏ ଚାଉଳ କ'ଣ, ବିରିୟାନୀ ଚାଉଳ।
ବିରିୟାନୀ ଚାଉଳ। ତ ବିରିୟାନୀ ଚାଉଳ ଅଣ୍ଡା ଝୋଳ ରେସିପିଟା ସୂର୍ଯ୍ୟ ବ୍ଲଗ୍ ବନେଇବ, ଦେଖିବ। ଇଭେନ୍ ତା ସାଙ୍ଗରେ ବୁଲାବୁଲି ବି ହେବ। ସବୁ ବ୍ଲଗ୍ ଇଣ୍ଡିଭିଜୁଆଲି ଆସିବ। ସବୁ ବ୍ଲଗ୍କୁ ଏନ୍ଜୟ କର। ଓକେ,